ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ସାଙ୍ଗଠନିକ ବୈଠକରେ ନୂତନ କର୍ମକର୍ତ୍ତା ନିର୍ବାଚନ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ଗୋପାଳ ସାଗରସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦର ସମସ୍ତ 80ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଜିଲ୍ଲା ସଂଗଠନର କର୍ମକର୍ତ୍ତା ନିର୍ବାଚନ କରିଥିଲେ। ପ୍ରଥମେ ବୟୋଜ୍ୟେଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା କମିଟିର ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଆର୍ତ୍ତତ୍ରାଣ ପତି, ବିଜୟ କୁମାର ସ୍ୱାଇଁ, ଶଶାଙ୍କ ଶେଖର ପଣ୍ଡା, ରାଜେନ୍ଦ୍ର କୁମାର ଲେଙ୍କା, ମାନସ ରଞ୍ଜନ ସ୍ୱାଇଁ, ପ୍ରଭାତ କୁମାର ମହାନ୍ତି, ଶ୍ରୀକାନ୍ତ ଦାସ ରହିଥିବା ବେଳେ ଜିଲ୍ଲା ସଭାପତି ଭାବେ ପୁନର୍ବାର ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ କୁମାର ରାଉତରାୟ, ମନୋଜ କୁମାର ନାୟକ, ଗୌରାଙ୍ଗ ଚରଣ ସ୍ୱାଇଁ, ରଞ୍ଜନ କୁମାର ଲେଙ୍କା, ପ୍ରଳୟ କୁମାର ମହାପାତ୍ର ଏବଂ ସହସମ୍ପାଦକ ଭାବେ ପ୍ରତାପ କୁମାର ସିଂ, ନିରଞ୍ଜନ ସ୍ୱାଇଁ, ପିଣ୍ଟୁ ମୁଦୁଲି, ପ୍ରକାଶ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ସ୍ମୃତିରଞ୍ଜନ ମହାନ୍ତି, ସୁଶାନ୍ତ ମହାନ୍ତି, ସତ୍ୟବ୍ରତ ସାମଲ ଓ କୋଷାଧ୍ୟକ୍ଷ ଭାବେ ରମାକାନ୍ତ ଦାସ, ସଂଗଠନ ସମ୍ପାଦକ ତାରାପଦ ମହାନ୍ତି, ଜ୍ୟୋତିପ୍ରକାଶ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ତପନ କୁମାର ରାଉତରାୟ, ବୈଷ୍ଣବ ରାଉଳଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଟିକେ ପରିଚୟ ଦେବେ। ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ହେଇଥିଲା, ଆଜି ଆ ଦେହରେ ଆପଣ କ'ଣ ନିର୍ବାଚିତ ହେଇଛନ୍ତି, ସେ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରିବେ।
ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଏବଂ ନିର୍ବାଚନ ଦୁଇଟା ଯାକ ହୋଇଥିଲା। ଏଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ଯୋଗ ଦେଇଥିଲେ। ଏଥିରେ ଶୃଙ୍ଖଳିତ ଭାବେ ଯାହା ସାଙ୍ଗଠନିକ ଭିତ୍ତିଭୂମି ଅଛି, ଶୃଙ୍ଖଳିତ ଭାବେ ନିର୍ବାଚନ ଅନୁଷ୍ଠିତ ହେଲା। ଏଥିରେ ସର୍ବସମ୍ମତିକ୍ରମେ ଏଠି କମିଟି ଚୟନ କରାଗଲା ମୋତେ ଏବଂ ସମ୍ପାଦକ ଦାୟିତ୍ୱ ଅର୍ପଣ କରାଗଲା। ମୁଁ ଆଶା କରୁଛି, ବିଗତ ଦିନମାନଙ୍କରେ ସମସ୍ତଙ୍କ ସହଯୋଗରେ ଜିଲ୍ଲାରେ ସଂଗଠନକୁ ଦୃଢ଼ କରିବି ଏବଂ ସମସ୍ତ ସାମ୍ବାଦିକ ସମସ୍ୟା ଆକୁ ନିଶ୍ଚିତ ଭାବେ ଆମେ ତୃଣମୂଳ ସ୍ତରରୁ ରାଜ୍ୟ ସରକାରଙ୍କ ଉପସ୍ଥାପନ କରିବାରେ ସହାୟକ ହେବି।
ଆପଣ ସମ୍ପାଦକ ହେବା ପରେ ଆପଣ ଖୁସି ଅଛନ୍ତି ତ?
ନାଇଁ, ଖୁସି ତ ନିଶ୍ଚିତ ଭାବେ ହେବି, ଯେହେତୁ ସାମୂହିକ ସମସ୍ତଙ୍କ ସହମତି ଅଛି ଏବଂ ମୁଁ ସମ୍ପାଦକ ଦାୟିତ୍ୱ ପୁନର୍ବାର ଅର୍ପଣ କରିଛନ୍ତି, ସେଥିପାଇଁ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ଆଜି ବାର୍ଷିକ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ଶେଷ ହେଇଛି। ଚଳିତ 2023-24 ଏବଂ 24-25 2 ବର୍ଷ ପାଇଁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ମନୋନୀତ ହୋଇଛନ୍ତି ଏବଂ ଏହି ସାମ୍ବାଦିକ ୟୁନିୟନ ଜଗତସିଂହପୁର ଜିଲ୍ଲାରେ ସାମ୍ବାଦିକମାନଙ୍କର ସୁଖ ଦୁଃଖରେ ସେମାନେ ସାଥୀ ହେବେ। ସୁଖ ଦୁଃଖରେ ଯାଇ କାହା ଯେକୌଣସି ସାମ୍ବାଦିକର ବିପଦ ଆପଦରେ ଛିଡ଼ା ହେବେ ଏବଂ ଏଥିପାଇଁ ସମସ୍ତ କର୍ମକର୍ତ୍ତା ମଧ୍ୟ ବଦ୍ଧପରିକର ହେଲେ। ସେଥିପାଇଁ ନୂତନ କର୍ମକର୍ତ୍ତାମାନଙ୍କର ସୁସ୍ଥ, ନିରାମୟ ଏବଂ ସୁଦୀର୍ଘ ଜୀବନ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା।
ଆଜି ଯେଉଁ ଆପଣଙ୍କର ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଏଇଟା ନିର୍ବାଚନ ହେଇଥିଲା ନା ଚୟନ ପ୍ରକ୍ରିୟା ହେଇଥିଲା?
ଏଇଟା ସର୍ବସମ୍ମତିକ୍ରମେ ଚୟନ ପ୍ରକ୍ରିୟା।
ଠିକ୍ ଠାକ୍ ସବୁ
ସମସ୍ତ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳା ସହ ଏବଂ ସମସ୍ତଙ୍କର ସହମତିରେ ଏହା ଅନୁଷ୍ଠିତ ହେଇଥିଲା।